କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି ଡାକ୍ତରଖାନା ଗୃହ, ଯାହା ରୋଗୀଙ୍କ ସେବାରେ ଲାଗିବ। କିନ୍ତୁ ଡାକ୍ତରଖାନାର କିଛି ରୁମ୍କୁ ଡାକ୍ତରଖାନା ଅଧୀକ୍ଷକଙ୍କ ସମେତ ଅନ୍ୟ କିଛି ଡାକ୍ତରଙ୍କ ରହିବା ପାଇଁ ଘର ସେମାନେ ବନାଇ ଦେଇଛନ୍ତି। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏମିତି କିଛି ଚିତ୍ର। ଦେଖନ୍ତୁ ଏ ରିପୋର୍ଟ।
ଖଟ ପଡ଼ିଛି, ମଶାରୀ ଟଙ୍ଗା ହୋଇଛି, ଘର ମଝିରେ ଲୁଗା ଶୁଖିଛି, ଫ୍ରିଜ୍ ଅଛି, ରୋଷେଇ ସରଞ୍ଜାମ ବି ଅଛି। ଇଏ ହେଉଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 209 ନମ୍ବର ରୁମ୍ ଭିତର ଦୃଶ୍ୟ। ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଭିତରେ ଏମିତି 5ଟି ରୁମ୍କୁ ନିଜେ ଡାକ୍ତରଖାନା ଅଧୀକ୍ଷକ ରମେଶ ଚନ୍ଦ୍ର ମିଶ୍ର କବ୍ଜା କରି ରଖିଥିବା ଅଭିଯୋଗ ହୋଇଛି।
ନିହାତି ଭାବରେ ଭିଜିଲାନ୍ସ ତଦନ୍ତ, ତତ୍ସହିତ ଜିଲ୍ଲା ପ୍ରଶାସନ ଆମେ ଦାବି କରୁଛୁ ସଠିକ୍ ଭାବରେ ତଦନ୍ତ କରିକି ଯେଉଁ ମେଡ଼ିକାଲ ଅଫିସର 5ଟି ରୁମ୍ ବିନା କାରଣରେ ଅକ୍ତିଆର କରିଛନ୍ତି, ସେଗୁଡ଼ିକୁ ସାଧାରଣ ରୋଗୀ ନିମନ୍ତେ ଉତ୍ସର୍ଗ କରାଯାଉ।
ପାରଳାଖେମୁଣ୍ଡିରେ ଥିବା ଏହି ଡାକ୍ତରଖାନା ଉପରେ ଗଜପତି, ରାୟଗଡ଼ା ସମେତ ପଡ଼ୋଶୀ ଆନ୍ଧ୍ରର ରୋଗୀ ନିର୍ଭର କରନ୍ତି। ଡାକ୍ତରଖାନା ପରିସରରେ ଶିଶୁ ଓ ମାଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର କୋଠା ନିର୍ମାଣ କରାଯାଇଛି। ଉଦ୍ଘାଟନ ହେବାର ଦୀର୍ଘ ବର୍ଷ ଯାଏଁ ଏହା କାର୍ଯ୍ୟକ୍ଷମ ହୋଇନଥିଲା। ବାରମ୍ବାର ଦାବି ପରେ ଗତ କିଛି ମାସ ହେଲା ଏହା ଖୋଲିଛି। ହେଲେ ଏହି କୋଠାକୁ ଡାକ୍ତରଖାନା ଅଧୀକ୍ଷକଙ୍କ ସହ ଅନ୍ୟ କିଛି ଡାକ୍ତର ଆବାସ ଭାବରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଖବର ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା, କିନ୍ତୁ ଆମକୁ ଦେଖି ଅଧୀକ୍ଷକ ଆଇନ କାନୁନ ପଢ଼ାଇଥିଲେ। ଏମିତିକି ଏସବୁ ଫଟୋ ଉଠାଇବା ପାଇଁ ବାରଣ ବି କରିଥିଲେ।
ତମର ସାମ୍ବାଦିକ ପାଇଁ ମନ ଇଚ୍ଛା କରିବାର ସବୁ ବ୍ୟବସ୍ଥା ହଁ?
ନିଶ୍ଚିତ ଭାବେ ଆଜ୍ଞା। ନିଶ୍ଚିତ ଭାବେ।
ଆଇନ କାନୁନ ବୋଲି କିଛି ନାହିଁ।
ଏଇଟା କାର ରୁମ୍ଟା ଆଜ୍ଞା?
ଏଇଟା କାର ରୁମ୍ଟା?
କୋଉଟା?
ଏଇଟା।
ସେଇଟା HDUଙ୍କର।
HD।
HDU।
ସେପଟେ ଗ୍ୟାସ୍ ହାଣ୍ଡି, ତାପରେ ସବୁ ସେପଟେ ଖଟ ସବୁ ପଡ଼ୁଛି ସାର୍।
ହଁ, ଅଛି, କ'ଣ ହେଇଗଲା?
ମାନେ ସରକାରୀ ମେଡ଼ିକାଲ ଭିତରେ ଘର କରି ରହିବେ?
ଘର କ'ଣ କଲେ? ସେ ତ ହସ୍ପିଟାଲକୁ ସର୍ଭିସ ଦେବାକୁ ଅଛନ୍ତି।
ଡାକ୍ତରଖାନାର ବିକଳ ଚିତ୍ର ସମ୍ପର୍କରେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଥିଲେ, ଏସବୁ ତାଙ୍କ ନଜରକୁ ଆସିନି, ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଯେଉଁ ଆପଣ ଆମର ନଲେଜକୁ ଆଣିଲେ, ସେଇଟା definitely it's a major concern and we will take immediate action. ଆମର ଯାହା ବି disciplinary action we will recommend to government as per our government rules.
ହସ୍ପିଟାଲର ଅଧୀକ୍ଷକ ନିଜେ ଡାକ୍ତରଖାନା ରୁମ୍କୁ ଏପରି ବେଆଇନ କବ୍ଜା କରି ରଖିବା କେତେ ଯୁକ୍ତିଯୁକ୍ତ? ପୁଣି ଏନେଇ ଅଧୀକ୍ଷକ ଯେଉଁ ଯୁକ୍ତି ବାଢ଼ୁଛନ୍ତି ତାହା କେତେ ଠିକ୍? ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।